ଯଜ୍ଞ ସମାପନ କରି 7 ଦିନ ରହି ଶ୍ରୀରାମ କୁହନ୍ତି ବିଶ୍ୱାମିତ୍ର ମୁଖ ଚାହିଁ ଯେ। ଆଜ୍ଞା ଦିଅ ମୁନିବର, ଯିବୁ ହେ ଭୁବନେ, ଆମ୍ଭକୁ ନ ଦେଖି ଝୁରୁ ଥିବେ ମାତା ମାନେ।
ଚାଲ ରାମ ବନ ଦେଖି ଫେରି ଯିବା ପୁରେ, ତୋ ଦର୍ଶନେ ମୁନି କଣ ଅଛନ୍ତି ବ୍ୟାକୁଳେ। ସୁଲକ୍ଷଣ ରାମ ଘେନି ସଙ୍ଗେ ଗାଥି ନାନ, ବହୁ ଜନା ଦେଶ ସେହୁ କରନ୍ତି ଭ୍ରମଣ। ଏଥୁ ଅନ୍ତେ ଆନ ରସ ଶୁଣ ଭଗବତୀ, ବିପୁଳେ ବନସ୍ତେ ରହୁ ମିଳିଲେ ଚଟତି।
ବିପୁଳ ବନେ ପ୍ରବେଶ ହେ ମହାମୁନି ଜୟ ରାମ ରାମ ରାମ।
ସଙ୍ଗେ ଘେନି ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ, ବନ ସଭା ଦେଖାଅନ୍ତି ସେ ବେନି ଭାଇଙ୍କୁ। ଦେଖ ବାବୁ ରାମଚନ୍ଦ୍ର ଏହି ବନ ସଭା, ଦିଶୁଅଛି କି ସୁନ୍ଦର କେଡ଼େ ମନଲୋଭା। ସେଇଠାରୁ ଅତି କାନ୍ତେ ବେଗେ ଚାଲିଗଲେ।
ଅଭିଶାପ ପାଇ ଶିଳା ଏକ ପଡ଼ିଅଛି, ତାକୁ ବାମ ପୟର ଲଗାଇ ଉଦ୍ଧାର କର ବାବା, ତାକୁ ବାମ ପୟର ଲଗାଇ ଉଦ୍ଧାର କର। ୟାକୁ ଏବେ ଦୟା କର, ଲଗା ତୋ ବାମ ପୟର।
ଶୁଣି ରଘୁପତି ହୋଇ ତୋଷମତି ଗଲେ ସେହି ଶିଳା ପାଶର। ଓ କାଢ଼ିଣ ବାମ ପାଦ ଗୋଟି ରଖିଲେ ସେ ଶିଳା ଉପର। ତକ୍ଷଣ ପାଷାଣୁ ହୋଇଲା ଉଦ୍ଧାର। ଦିବ୍ୟ କାନ୍ତି ତାର ଝଟକି ଉଠିଲା, ଉଠି ଯୋଡ଼ିଲା ବେନି କର। ତକ୍ଷଣ ପାଷାଣୁ ହୋଇଲା ଉଦ୍ଧାର।
ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରଣତି। ଘନ ଶ୍ୟାମ ମୂର୍ତ୍ତି ଘେନ ଘେନ ମୋ ପ୍ରଣତି। ବହୁଦିନୁ ହେଲା ଅପେକ୍ଷାରେ ଥିଲି, ବହୁଦିନୁ ହେଲା ଅପେକ୍ଷାରେ ଥିଲି ତୋ ସୁକୁଲି ରଘୁପତି। ମର୍ତ୍ତେ ରଘୁପତି ମନୁଷ୍ୟ ଆକୃତି, ରାମ ନାମ ଅଟେ ଖ୍ୟାତି। ମର୍ତ୍ତେ ରଘୁପତି ମନୁଷ୍ୟ ଆକୃତି, ରାମ ନାମ ଅଟେ ଖ୍ୟାତି। ତୁମେ ପରମ ବ୍ରହ୍ମ ପୁରାଣ ପୁରୁଷ, ତୁମେ ପରମ ବ୍ରହ୍ମ ପୁରାଣ ପୁରୁଷ, ସ୍ୱୟଂ ମଧୁର ମୂରତି। ଏହିପରି ମୂର୍ତ୍ତି କରିଣ ଯୁବତୀ, ପଛ ଘୁଞ୍ଚା
କୁହ। କିବାଏ ବନ ଦେବତୀ ଭ୍ରମ ହୁଏ ମୋର ମତି। କିବାଏ ବନ ଦେବତୀ ଭ୍ରମ ହୁଏ ମୋର ମତି। କାହିଁ ପାଇଁ ଅଭିଶାପେ, କାହିଁ ପାଇଁ ଅଭିଶାପେ ପଡ଼ିଥିଲା ଏହି ଠାବ। ଏ ଅଟେ କାହାର ନାରୀ ବନେ ପଡ଼ିଲା କିପରି? ଏ ଅଟେ କାହାର ନାରୀ ବନେ ପଡ଼ିଲା କିପରି? ଲାଗେ ମତେ ଅସମ୍ଭବ, ଲାଗେ ମତେ ଅସମ୍ଭବ, କୁହନ୍ତୁ ଏ ହାର ଭାବ କୁହ।
ତେବେ ଶୁଣ ରାମଚନ୍ଦ୍ର, ଏହି ଯେ ଆଶ୍ରମ ଦେଖୁଛ ଶ୍ରୀରାମ, ଏ ଯେ ଗୌତମ ବାସ। ଦିନେ ଗୌତମ ତପ କରିବାକୁ ଚାଲିଗଲେ ବହୁ ପଥ ହେ ଶ୍ରୀରାମ। ଏହି କାଳେ ସଚିପତି ଅହଲ୍ୟାର ପ୍ରେମେ ଗଲେ ମତି ହେ ଶ୍ରୀରାମ। ଏହି କାଳେ ସଚିପତି ଗୌତମ ବେଶ ହୋଇଣ ନରେଶ ଆଶ୍ରମେ ହେଲେ ପ୍ରବେଶ। ଉଲ୍ଲାସ ମନରେ ଅହଲ୍ୟା ସାଥିରେ ବିରତି ଯେ ଆରମ୍ଭିଲେ ହେ ଶ୍ରୀରାମ। ଏହି କାଳେ ଗୌତମ ଆସି ପ୍ରବେଶ ହେଲେ ଆଶ୍ରମ ହେ ଶ୍ରୀରାମ। ଏହି କାଳେ ଗୌତମ ତାହା ଜାଣି ଇନ୍ଦ୍ର ମାଚାର ରୂପରେ ଆଶ୍ରମ ବାହାରି ଗଲେ। ତାହା ଜାଣି ଇନ୍ଦ୍ର ମାଚାର ରୂପରେ ଆଶ୍ରମ ବାହାରି ଗଲେ।
ହୋଇ କ୍ରୋଧ ମନ ତାହାଙ୍କୁ ଯେ ଚାପ ଦେଲେ ହେ ଶ୍ରୀରାମ। ଇନ୍ଦ୍ରଙ୍କର ସସଜନି କ୍ରୋଧେ ଗୃହେ ହେଲେ ମହାମୁନି ହେ ଶ୍ରୀରାମ। ଇନ୍ଦ୍ରଙ୍କର ସସଜନି। ଅହଲ୍ୟାକୁ କ୍ରୋଧେ କହିଲେ ବଚନ, ଋଷି ନାରୀ କଲୁ ପାପ। ପାଷାଣୀ ହୋଇଣ ଏଠି ପଡ଼ିଥିବୁ ତ୍ରେତୟା ଯୁଗେ ମୁକତ ହେ ଶ୍ରୀରାମ। ଲାଗି ଅଭୟ ଚରଣ ମୁକ୍ତ ହୋଇଗଲା ତତକ୍ଷଣ ହେ ଶ୍ରୀରାମ। ଲାଗି ଅଭୟ ଚରଣ। ବତ୍ସ ରାମଚନ୍ଦ୍ର, ଅହଲ୍ୟା ଉଦ୍ଧାର କଥା ଏବେ କହିଲେ ବିଜୟୀ। ବାବୁ ରାମଚନ୍ଦ୍ର, ଏବେ ଚାଲ ବିଦେହକୁ କରିବା ଗମନ।
ବ୍ରହ୍ମଶ୍ରୀ, ହେଲେ ବ୍ରହ୍ମଶ୍ରୀ, ବିଦେହ କି କାରଣେ କରିବା ଗମନ?
ରାମଚନ୍ଦ୍ର, ରଘୁନାଥ ତ ସଚିତ ଭଣି ବିଶ୍ୱାମିତ୍ର, ଆହେ ରାମ ସୁଲକ୍ଷଣ ଶୁଣ ମହିତ।
ବ୍ରହ୍ମଶ୍ରୀ,
ବିଦହରେ ସ୍ୱୟଂବର ଜନକ ରାଜନ ଅନେକ ରାଜା ନେଇଣ କରନ୍ତି ସେ ଦାନ। ମୁନିଗଣ ନିମନ୍ତ୍ରଣ କରିଣ ଆଣିଛି, ବସା ସଞ୍ଚା ଦେଇ ଆଶା କରିଣ ବସିଛି। ସୀତା ନାମେ ଯେ ଉତ୍ତମ କନ୍ୟା ଅଛି ତାର, ରୂପ ଗଣେ ବିଭୂଷଣ ପୁଷ୍କର ପ୍ରକାର। କଲା ସତ୍ୟ ନରନାଥ ଶିବ ସରାସନ। ଯେତୋଳି ଗୁଣ ଦେବ ଦେବ କନ୍ୟା ରତ୍ନ, ବାଣାସୁର ବାଲି ବୀର ଗଲେଣି ହାରିଣ। ଲଙ୍କାପୁର ଦଶାନନ ଗଲାଣି ହାରିଣ। ବାବୁ ରାମଚନ୍ଦ୍ର, ତେବେ ଚାଲ ବିଦେହକୁ କରିବା ଗମନ।
ତେବେ ଚାଲନ୍ତୁ ବ୍ରହ୍ମଶ୍ରୀ।
ତେବେ ଆସ ରାମଚନ୍ଦ୍ର।